ସିଦ୍ଧୁଙ୍କ ନିଖୋଜ, ତାଙ୍କ ସଂପର୍କରେ ଜଣାଇଲେ ମିଳିବ 50,000 ଟଙ୍କା ପୁରସ୍କାର। ପଞ୍ଜାବ କଂଗ୍ରେସରେ ଚାଲିଥିବା କନ୍ଦଳ ସମୟରେ ପୂର୍ବତନ କ୍ୟାବିନେଟ୍ ମନ୍ତ୍ରୀ ତଥା କଂଗ୍ରେସ ନେତା ନବଜୋତ ସିଂ ସିଦ୍ଧୁଙ୍କ ବିଧାନସଭା ନିର୍ବାଚନ ମଣ୍ଡଳୀରେ ତାଙ୍କ ନିଖୋଜର ପୋଷ୍ଟର ଲଗାଯାଇଥିବା ଦେଖିବାକୁ ମିଳିଛି। ଏହି ପୋଷ୍ଟରରେ ସିଦ୍ଧୁଙ୍କ ଫଟୋ ସହ ନିଖୋଜଙ୍କ ସନ୍ଧାନ ବୋଲି ଲେଖାଯାଇଛି। ଏହାସହ ସନ୍ଧାନକାରୀଙ୍କୁ 50,000 ଟଙ୍କା ପୁରସ୍କାର ଦେବାକୁ ମଧ୍ୟ ଘୋଷଣା କରାଯାଇଛି। ଉଲ୍ଲେଖଯୋଗ୍ୟ ଯେ କଂଗ୍ରେସ ହାଇକମାଣ୍ଡ ଦ୍ୱାରା ଗଠିତ 3 ସଦସ୍ୟ ବିଶିଷ୍ଟ କମିଟିର ଡାକରାରେ ନବଜୋତ ସିଂ ସିଦ୍ଧୁ ଦିଲ୍ଲୀରେ ଅଛନ୍ତି। ହାଇକମାଣ୍ଡରଙ୍କୁ ଭେଟିବା ପରେ ସେ ଖୋଲାଖୋଲି ଭାବେ କହିଥିଲେ ଯେ ମୋର ଷ୍ଟାଣ୍ଡ ଯାହା ଥିଲା ତାହା ଅଛି ଏବଂ ତାହା ଜାରି ରହିବ। ସେ ହାଇକମାଣ୍ଡରଙ୍କୁ ଉଚ୍ଚ ସ୍ୱରରେ ପଞ୍ଜାବର ସତ୍ୟ ଏବଂ ହକ୍ ବିଷୟରେ କହିଛନ୍ତି। ସିଦ୍ଧୁ ମୁଖ୍ୟମନ୍ତ୍ରୀ ଅମରିନ୍ଦର ସିଂଙ୍କ ନାଁ ନ ନେଇ ଦୋହରାଇଛନ୍ତି ଯେ ସତ୍ୟ ପ୍ରତାଡ଼ିତ ହୋଇଥାଏ କିନ୍ତୁ ପରାଜିତ ହୋଇନଥାଏ। 3 ଜଣିଆ କମିଟି ଦଳର ପାର୍ଟି ସ୍ୱାର୍ଥରେ ଯାହା ପଚାରିଛନ୍ତି ସେ ସମ୍ପର୍କରେ କମିଟିକୁ ସତର୍କ କରାଇଛନ୍ତି। Bureau report, Mahakal news.